ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଯେତେ ପ୍ରୟାସ କଲେ ବି ନବୀନ ବାବୁଙ୍କ ରାଜନୀତି ଆଉ ତାଙ୍କ ମାୟାରୁ ବଞ୍ଚିବା କଷ୍ଟ। ଆମେ ଅନେକ ପ୍ରୟାସ କରୁଛୁ କି ନବୀନ ବାବୁଙ୍କ ରାଜନୀତିର ଏ ପ୍ରସଙ୍ଗକୁ ଆମେ ଆଉ ଧରିବୁ ନାହିଁ ବା ଏ ପ୍ରସଙ୍ଗରୁ ହଟିକି ନୂଆ ପ୍ରସଙ୍ଗକୁ ଧରିବୁ, କିନ୍ତୁ ଏ ପ୍ରସଙ୍ଗଠୁ ହଟିବା ଏତେ ସହଜ ହେଉନାହିଁ। ଆଉ ସେ ପ୍ରସଙ୍ଗ ହେଉଛି ଯେ ନବୀନ ବାବୁ ଯେଉଁ 5T ଆଉ ଯେଉଁ ଅଭିଯୋଗ ସଂଗ୍ରହର ଯେଉଁ ମହୋତ୍ସବଟା ଆରମ୍ଭ କରିଦେଇଛନ୍ତି ଓଡ଼ିଶାରେ, ଏହା ଦିନକୁ ଦିନ ଯେତିକି ଜଟିଳ ହେଉଛି, ଦିନକୁ ଦିନ ଏ ଯେଉଁ 5T in charge ବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଏ ଯେଉଁ ମହୋତ୍ସବରେ ଅଭିଯୋଗ ସଂଗ୍ରହ କରୁଛନ୍ତି, ଏହାର ଯେଭଳି ଭାବରେ ଗୋଟିଏ ଗୋଟିଏ ବିଲକ୍ଷଣ, ଗୋଟିଏ ଗୋଟିଏ ଦୁର୍ବିପାକ ଭଳିଆ ଘଟଣା ସାମ୍ନାକୁ ଆସୁଛି, ଇଏ ବାଧ୍ୟ କରୁଛି ପତ୍ରକାରିତାରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଆଜିର ପ୍ରସଙ୍ଗ ମଧ୍ୟ ନବୀନ ବାବୁଙ୍କର ପ୍ରତିନିଧି ଭାବରେ 5T in charge V K ପାଣ୍ଡିଆନଙ୍କର ଯାଜପୁର ଗସ୍ତ ଆଉ ଏ ଗସ୍ତ ଅବକାଶରେ ବା ଏ ଗସ୍ତର ପୃଷ୍ଠଭୂମିରେ କିଛି ଘଟଣାକୁ ନେଇକି ଆଜିର ପ୍ରୟାସ, ଆଉ ଏଥିସହିତ ମଧ୍ୟ କିଛି ପ୍ରଶ୍ନ ଆମେ ଉଠାଇବାକୁ ଚାହୁଁଛୁ। ସେ ପ୍ରଶ୍ନ ହେଲା, ଆଜି ଯେଉଁମାନେ ଯାଜପୁରରେ ପାଣ୍ଡିଆନ ବାବୁଙ୍କର ଗସ୍ତ ଆଉ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ଏଥିରେ ଗୋଟିଏ ନୂଆ କଥା ସାମ୍ନାକୁ ଆସିଛି। ସେ ନୂଆ କଥାଟି ହେଲା, ଏହା ପୂର୍ବରୁ ପୋଲିସ ଭରପୁର ପ୍ରୟାସ କରୁଥିଲା ଯେ କୌଣସି ବିଦ୍ରୋହ, କୌଣସି ବିରୋଧ, କୌଣସି ପ୍ରତିବାଦ ପାଣ୍ଡିଆନ ବାବୁଙ୍କ ସଭା ବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ତାଙ୍କ ନିର୍ଦ୍ଦେଶରେ ଆୟୋଜିତ ହେଉଥିବା ଏ ଅଭିଯୋଗ ମହୋତ୍ସବରେ ହେବ ନାହିଁ। କିନ୍ତୁ ଆଜି ଯେଉଁ ବିଲକ୍ଷଣଟି ଦେଖିବାକୁ ମିଳିଲା, ଏହା ହେଉଛି ଯାଜପୁରରେ ଅନେକ ଭେଣ୍ଡିଆ ଟୋକା, ଏ ଯୁବକ କିଏ କେହି ଜାଣିନାହାନ୍ତି, ଅନେକ ମୁହଁରେ ଗୋଡ଼େଇଛନ୍ତି ଗାମଛା, କପଡ଼ା, ଧୋତି ଗୋଡ଼େଇଛନ୍ତି, କିନ୍ତୁ ଯେଉଁ ଟି ସାର୍ଟଟି ପିନ୍ଧିଛନ୍ତି, 5Tର ଟି ସାର୍ଟ ପିନ୍ଧିଛନ୍ତି ଆଉ ହାତରେ ଠେଙ୍ଗା, ବଲା, ବାଉଙ୍ଗି, ବାଉଁଶ ଇଏ ସବୁ ଧରିଛନ୍ତି ଆଉ ପୋଲିସର ଘେରାବନ୍ଦୀ ଭିତରେ ରହିଛନ୍ତି। ଇଏ ପୋଲିସ ପାଇଁ କାର୍ଯ୍ୟ କରୁଛନ୍ତି ଆଉ ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଏମାନେ ତାଙ୍କୁ ଗୋଡ଼େଇକି ପିଟୁଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ସବୁକିଛି ପୋଲିସ ସାମ୍ନାରେ ଚାଲିଛି। ଏଥିରେ ପ୍ରଥମ କଥାଟି ଯେଉଁ ଆମେ ଉଠାଇବାକୁ ଚାହୁଁଛୁ ଯେ ଯେତେବେଳେ ନବୀନ ବାବୁଙ୍କର 5T 3Tରୁ ଯେତେବେଳେ ରୂପାନ୍ତରିତ ହେଲା 5Tକୁ, ଏହାକୁ ନେଇକି ଅନେକ କିଛି ତୁମ୍ବି ତୁଫାନ ହେଇଛି। ଏ ସମ୍ପର୍କରେ ଆଲୋଚନା କରିକି ସମୟ ନଷ୍ଟ କରିବାର ନାହିଁ। ଏ 5T କ'ଣ ବୋଲି ମଧ୍ୟ ଅନେକ କିଛି ପ୍ରଶ୍ନ ପଚାରିଛନ୍ତି। ଏ 5Tର କେବଳ ସଚିବ ବା ଇନଚାର୍ଜ ଅଛନ୍ତି, କିନ୍ତୁ ୟାର ମନ୍ତ୍ରୀ ନାହାନ୍ତି, ୟାର ନିର୍ଦ୍ଦେଶକ ନାହାନ୍ତି, ବାକି ଷ୍ଟାଫ୍ ନାହାନ୍ତି। ଏକଥା ଯେତେବେଳେ ଜୟନାରାୟଣ ମିଶ୍ର କଲେ, ତାଙ୍କୁ ଜୋର ଜବରଦସ୍ତି ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକ ସମସ୍ତେ ବିରୋଧ କଲେ। ଏବେ କଥା ଉଠୁଛି, ଆଉ ସେ ସମୟରେ ଯେଉଁ କଥାଟି କୁହାଗଲା, ସେତେବେଳେ କୁହାଗଲା ଯେ 5T ହେଉଛି ଏକ ପ୍ରୟାସ, 5T ହେଉଛି ଏକ ବିଚାରଧାରା ପ୍ରଶାସନିକ ସଂସ୍କାରର, ବିକାଶର ଆଉ ଲୋକସେବା ବା ଜନସେବା ପାଇଁ 5T ହେଉଛି ଏକ ଦର୍ଶନ। ନବୀନ ବାବୁଙ୍କର ଇଏ ଏକ ଦର୍ଶନ, ପ୍ରଶାସନିକ ଦର୍ଶନ ବା ବିଚାରଧାରା। ଏବେ କଥା ଉଠୁଛି ଯେ 5T ଭିତରେ ଏଇ ଯେଉଁ ବିଚାରଧାରା ବା ପ୍ରୟାସଟି ଥିଲା, ଏ ବିଚାରଧାରା ଏଇ ସ୍ତରକୁ ଗଲା ଯେ ଯାଜପୁରରେ 5T T shirt ପିନ୍ଧିକି ପୋଲିସ ସହ ମିଶିକି ଠେଙ୍ଗା, ବଲା, ବାଉଙ୍ଗି, ବାଉଁଶ ଧରିକି ଇଏ ଖୁଲ୍ଲମ ଖୋଲା ଆତଙ୍କରାଜ କଲେ ମିଡ଼ିଆ ସାମ୍ନାରେ। ଆପଣ କ'ଣ କରିବେ କରନ୍ତୁ, ଆମର କେହି ବିଗାଡ଼ି ପାରିବେନି। ମିଡ଼ିଆ କ'ଣ କରୁଛି କରୁ, କ୍ୟାମେରା କ'ଣ ରେକର୍ଡ଼ିଂ କରୁଛି କରୁ, ଆମର କିଛି ହବାର ନାହିଁ। ଏଇ ଯେଉଁ ବିଚାରଧାରା ନବୀନ ବାବୁଙ୍କର, ଇଏ ଆସ୍ତେ ଆସ୍ତେ ଇଏ ରୂପ ନେଉଛି। ଯେତେ ପାଖଉଛି ନିର୍ବାଚନ, ନବୀନ ବାବୁଙ୍କର ଏଇ ଯେଉଁ ବିରାଟ ବିଚାରଧାରାଟା, ଏଇ ଯେଉଁ ବିରାଟ ପ୍ରୟାସଟା, ଇଏ ବାସ୍ତବିକ ରୂପ ନେଉଛି। ଆକ୍ଚୁଆଲି 5Tଟା କ'ଣ ପାଇଁ କରାଯାଇଥିଲା? ଏଥିସହିତ ଯେଉଁ ଦୁଇ ତିନିଟି କଥା ଉଠୁଛି ଯେ ବାସ୍ତବରେ 5T ସହିତ ବ୍ରାକେଟରେ ଆଉ ଗୋଟେ ଅଦୃଶ୍ୟ ଟିଟା ଥିଲା, ତାହା ଆଜି ସାମ୍ନାକୁ ଆସିଲା, ତାହା ହେଉଛି ଠେଙ୍ଗା। ତା ନହେଲେ ଏଇ କଥାଟାକୁ ଯେଉଁ ଜାଗାରେ ଏମାନେ ଠେଙ୍ଗା ଧରିକି ପୋଲିସ ସହ ମିଶିକି ଧମକ ଦେଉଛନ୍ତି ଓପନଲି, ଯେଉଁ କଂଗ୍ରେସର କିଛି ପ୍ରତିବାଦ କରୁଛନ୍ତି, ଆସୁଛନ୍ତି, ଏମାନେ ଓପନଲି ତାଙ୍କୁ ଡରାଉଛନ୍ତି, ଧମକାଉଛନ୍ତି, ଗୋଡ଼ଉଛନ୍ତି, ବାଡ଼ଉଛନ୍ତି, ଆଉ ପୋଲିସ ଚୁପଚାପ ଠିଆ ହେଇଛି। ଆଉ ସେଇ ଜାଗାରେ ବିରୋଧ ବିକ୍ଷୋଭ କରିବ ବୋଲି, ପ୍ରତିବାଦ କରିବ ବୋଲି ପୋଲିସକୁ କଂଗ୍ରେସ ପକ୍ଷରୁ ପୂର୍ବରୁ ଅନୁମତି ମଗାଯାଇଥିଲା। ଆଉ ସେଇ ଜାଗାକୁ ଯେଉଁମାନେ ଯାଉଥିଲେ, ପୋଲିସ ତରଫରୁ ଆଜି ସକାଳୁ ଏକଦମ ଜବରଦସ୍ତ ତନଖି କରାଯାଉଥିଲା, ଚେକିଂ, କିଛି ଯାଇପାରିବନି, ପାଣି ବୋତଲ ବି ଯିବାକୁ ଦଉନଥିଲେ ସେ ରାସ୍ତା ଦେଇକି। ତେବେ କଥା ଉଠୁଛି, ଯେତେବେଳେ ଏଭଳି ଚେକିଂ ଚାଲିଥିଲା, ପାଣି ବୋତଲ ମଧ୍ୟ ତା ଭିତରକୁ ଛଡ଼ା ହେଉନଥିଲା, ଯେଉଁମାନେ ଯାଉଥିଲେ ସେ ଜାଗାରେ ଠେଙ୍ଗା ବଲା ଧରିକି ଇଏ 5T T shirt ଧରିକି ଆସିଲା କିଏ?
ଇଏ 5T T shirt ତିଆରି କରିଛି କିଏ? ଏ 5T ଟି ସାର୍ଟର ଡିଷ୍ଟ୍ରିବ୍ୟୁଟର କିଏ? ଆଉ କେଉଁମାନେ ଏହାକୁ ଦେଇଛନ୍ତି ଆଉ କେଉଁମାନେ ଏହାକୁ ପିନ୍ଧିଛନ୍ତି? ପାଣ୍ଡିଆନ ବାବୁ ଫେରିଲା ପରେ ଏ ବାବଦରେ ଟିକେ ଚିନ୍ତା କରିବା ଆବଶ୍ୟକତା ଅଛି। ଆପଣ ଯଦି ଭାବୁଛନ୍ତି କିଛି ହେଉନାହିଁ ବା କିଛି ହେବ ନାହିଁ, କିଛି ବିଗିଡ଼ିଯିବ ନାହିଁ, ଏ ଗୋଟେ ଦିନରେ ବିଗିଡ଼େନି ଆଜ୍ଞା। ଯେ ଭାବମୂର୍ତ୍ତି ଆଉ ଏକ ବିଚାରଧାରା ଯଦି ଦୀର୍ଘସ୍ଥାୟୀ ହେବାକୁ ଚାହୁଁଥାଏ, ତାହେଲେ ଏଥିରେ ଏଇଭଳି ବଦମାସି ତତ୍ତ୍ୱ ରହିବା ଆବଶ୍ୟକ ନୁହଁ। ଆଉ ଯଦି ରହିବ, ଇଏ ଦୀର୍ଘସ୍ଥାୟୀ ହେବ ନାହିଁ। ଏବେ କଥା ଉଠୁଛି, ଆଉ ଗୋଟେ ପ୍ରଶ୍ନ ଆମର ଉଠୁଛି ଯେ ବାସ୍ତବରେ ଇଏ ଫଙ୍କସନଟା କାହାର ଫଙ୍କସନ ଥିଲା? ଇଏ ବିଜୁ ଜନତା ଦଳର ଇଏ ଦଳୀୟ ସଭା ଥିଲା ନା ଇଏ ସରକାରୀ କାର୍ଯ୍ୟକ୍ରମ ଥିଲା? ଅବଶ୍ୟ ପୂର୍ବରୁ ଏ ବାବଦରେ କହିସାରିଛନ୍ତି ଯେ ଅଡ଼ିଓ ମେସେଜଟେ ଶୁଣେଇ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି, ଏହା ଏକ ସରକାରୀ ସଭା, ଆମେ ମଧ୍ୟ ଗ୍ରହଣ କରୁଛୁ, ୟା ଉପରେ ପ୍ରଶ୍ନ କରୁନାହୁଁ। ଯଦି ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, ତାହେଲେ ଏ ଠେଙ୍ଗାଧାରୀ ଯୁବକ ଏମାନେ ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ନା କିଏ? ଏମାନେ ସରକାରୀ ଏକ କାର୍ଯ୍ୟକ୍ରମକୁ ବା ସରକାରୀ ଏକ ସଭାକୁ ଏମାନେ କିଏ ଜଗିବା ପାଇଁ, ଆଉ ଏମାନେ ଲୋକଙ୍କୁ ଘୋଡ଼େଇବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ ଏମାନେ କିଏ? ଯଦି ଇଏ ସାଧାରଣ କଥାଟି ସମସ୍ତଙ୍କୁ ଦୃଶ୍ୟମାନ ହେଉଛି, କିନ୍ତୁ କେହି ୟା ବାବଦରେ ସିଧାସଳଖ ପ୍ରଶ୍ନ ଉଠାଉନାହାନ୍ତି। ଲୋକ ଗ୍ରହଣ କରିସାରିଲେଣି, ଇଏ ଯାହା ଚାଲିଛି ଠିକଠାକ ଚାଲିଛି, ଇଏ ସବୁ କିଛି ରାଜନୀତି ଚାଲିଛି। ତା ନହେଲେ ଏଇ ଯେଉଁ ଅଭିଯୋଗ ସଂଗ୍ରହଟା ଇଏ ସଭା ମହୋତ୍ସବ ହେଇନଥାନ୍ତା। ଯଦି ଏହା ସରକାରୀ ସଭା, ତାହେଲେ ଇଏ କଲେଜ ସ୍କୁଲ ପିଲାଙ୍କୁ କାହିଁକି ବୁହାଯାଉଛି? ଆଜି କଂଗ୍ରେସର ଯିଏ ମହିଳା ପ୍ରଦେଶ କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା ସମାନ ପ୍ରଶ୍ନ ଉଠେଇଛନ୍ତି। ଯଦି ସ୍କୁଲ କଲେଜ ପିଲାମାନଙ୍କୁ ଆପଣ ଭାଷଣ ଦେବା ପାଇଁ, ଦୀକ୍ଷାନ୍ତ କିଛି ଉପଦେଶ ଦେବା ପାଇଁ ଡାକିଥିଲେ, ତାହେଲେ ଇଏ ବସ୍ ଗୁଡ଼ିକ ବା ଯେଉଁ ଯେଉଁ ଗାଡ଼ିରେ ବୁହା ହେଉଥିଲା, ଏକୁ ବୋହୁଥିଲା କିଏ? କଲେଜ କର୍ତ୍ତୃପକ୍ଷ ପଇସା ଦେଇକି ବୋହୁଛନ୍ତି ନା ଏକୁ କିଏ ବୋହୁଥିଲା? କିଏ ଗାଡ଼ି ଠିକ୍ କରିଥିଲା? କ'ଣ ପାଇଁ ଗାଡ଼ି ଠିକ୍ କରିଥିଲା? ଯଦି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଗ୍ରହଣ କରିବା ପାଇଁ ପଠାଉଛନ୍ତି, ଏମାନଙ୍କୁ ବୁହାଇକି ଆଣିବାର କ'ଣ ଦରକାର ଅଛି? ଆଉ ଅଭିଯୋଗଟା ଏଭଳି ସର୍ବସମ୍ମୁଖରେ ଇଏ କାହିଁକି ବହୁ ବଚନରେ ହିଁ ଏହାକୁ ଆୟୋଜନ କରାଯାଉଛି? ଅଭିଯୋଗଟା ବ୍ୟକ୍ତିଗତ ଭାବରେ ଅନେକ କିଛି ଦିଆଯାଏ, ଆପଣ ଦରକାର ଦିଅନ୍ତୁ, ଯାହା ଦିଅନ୍ତୁ, ଇଏ ବିରାଟ ବଡ଼ ମହୋତ୍ସବର ଆବଶ୍ୟକତା କ'ଣ ରହିଛି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ସମସ୍ତେ ପଚାରୁଛନ୍ତି, ଠିକ୍ ଭାବରେ ବୋଧହୁଏ କହୁନାହାନ୍ତି, ତାହା ହେଉଛି ଯେ ସବୁ ଜାଗାକୁ ଖର୍ଚ୍ଚକୁ ନେଇକି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ତାଙ୍କର ସଚିବ ଆଉ 5T in charge ଇଏ ଯେଉଁ ଜାଗାକୁ ଯାଉଛନ୍ତି, ଇଏ ହେଲିକପ୍ଟର ଆଉ ପ୍ଲେନରେ ଯାଉଛନ୍ତି। କଥା ଉଠୁଛି ଯେ ଆପଣ ଯାଆନ୍ତୁ, ଏଥିରେ କୌଣସି ଆମର ବ୍ୟକ୍ତିଗତ ଜଳାପଡ଼ା ହେବାର ନାହିଁ, କିନ୍ତୁ ପ୍ରଶ୍ନଟା ଏଇଥିପାଇଁ ପଚରା ହେଉଛି ଯେ ଏଣ୍ଟାଇଟଲମେଣ୍ଟ ଜଣେ ସେକ୍ରେଟାରୀ ଲେବୁଲର ଅଫିସରକୁ ଇଏ କ'ଣ ଏଣ୍ଟାଇଟଲମେଣ୍ଟ ଅଛି ଯେ ଇଣ୍ଟ୍ରାଷ୍ଟେଟ୍ ଟ୍ରାଭେଲ ପାଇଁ ବା ରାଜ୍ୟ ଭିତରେ ପାଖ ଆଖକୁ ଯିବା ପାଇଁ, 100 kilometre, 150 kilometre, 200 kilometre, 50 kilometre, 30 kilometre ଯିବା ପାଇଁ ଯେ ଆପଣ ହେଲିକପ୍ଟର ବା ଏରୋପ୍ଲେନ୍ ବ୍ୟବହାର କରିପାରିବେ, ଇଏ ଏଣ୍ଟାଇଟଲମେଣ୍ଟ ଅଛି ନା ନାହିଁ? ଏକ। ଦ୍ୱିତୀୟରେ, ଯଦି ଏଣ୍ଟାଇଟଲମେଣ୍ଟ ଅଛି, ଇଏ ଏଣ୍ଟାଇଟଲମେଣ୍ଟ ଅନେକ ସମୟରେ ଦିଆଯାଏ ଜରୁରୀକାଳୀନ ପରିସ୍ଥିତି ପାଇଁ, ଯେ ଯଦି କୌଣସି ବନ୍ୟା, ବାତ୍ୟା, କିଛି ଦୁର୍ବିପାକ ହେଇଯାଇଛି ବା ସେଭଳି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ତୁରନ୍ତ ଯିବାକୁ ପଡ଼ିବ, ବିଳମ୍ବ ହେଲେ ଅନେକ କିଛି ଆଇନ ଶୃଙ୍ଖଳାର ଅସୁବିଧା ହେଇଯିବ ବା ଧନଜୀବନ ନଷ୍ଟ ହେଇପାରେ। ସେ ଜାଗାରେ ଏଣ୍ଟାଇଟଲମେଣ୍ଟ ଆଉ ସେଇ ଯେଉଁ ଲେଖା ହେଇଛି, ଇଏ ରୁଲ୍ସ ଅଫ୍ ବୁକ୍ସକୁ ସାଇଡ୍ ମାରିକି ଦିଆଯାଏ, ଆପଣ ଯାଆନ୍ତୁ, ଯେକୌଣସି ଉପାୟରେ ଜଲ୍ଦି ପହଞ୍ଚନ୍ତୁ। ସେଥିରେ ହେଲିକପ୍ଟର ଆଉ ପ୍ଲେନ୍ ନେବାର ମନା ନାହିଁ। ଏଇ ଜାଗାରେ ଅଭିଯୋଗ ସ୍ଥାନକୁ ଯିବା ପାଇଁ, ଏ ମହୋତ୍ସବକୁ ଯିବା ପାଇଁ କ'ଣ ଏଭଳି ଜରୁରୀକାଳୀନ ସ୍ଥିତି ଅଛି? ଏହାକୁ କିଏ ଅନୁମତି ଦେଇଛି? ଆଉ ଏଣ୍ଟାଇଟଲମେଣ୍ଟ ସବୁ ଜାଗାକୁ ହେଲିକପ୍ଟର ଯାଉଛି, ଇଏ ମଧ୍ୟ ହେବା ଦରକାର। ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଅନେକ କହିଲେ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି, ସେ ଟର୍ମସ୍ ଅଫ୍ ରେଫରେନ୍ସଟା ଆଜି ପର୍ଯ୍ୟନ୍ତ କେହି ଦେଖିପାରିଲେ ନାହିଁ। ଇଏ କୋଉ ଫାଇଲରେ ପୁଟଅପ୍ ହେଲା ଆଉ କ'ଣ ସେଥିରେ ରହିଲା ଗାଇଡଲାଇନ୍ସ, କୋଉ ହିସାବରେ ହେବ, ପିଲାମାନଙ୍କୁ ସ୍କୁଲ କଚେରୀରୁ ଡକା ହେବ, ତାଙ୍କୁ ଗାଡ଼ିରେ ଅଣା ହେବ, 5T T shirt ଛପାଯିବ, ଆଉ କିଛି ପିଲାଙ୍କୁ ଟୋକାଙ୍କୁ ଦିଆଯିବ ଯେଉଁମାନେ ଠେଙ୍ଗା ଧରିକି ଗୋଡ଼େଇବେ, ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବେ। ଏସବୁ ଅଛି ନା ନାହିଁ ତାକୁ ଜାଣିବା ଦରକାର ନା ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି ଆଉ ଆପଣ ପ୍ରଶ୍ନ ପଚାରି ପାରିବେନି। ମୁଖ୍ୟମନ୍ତ୍ରୀ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କାମ କରୁଛନ୍ତି, ଏଥିପାଇଁ ଏକ ଆଇନ ଅଛି ଆଉ ତାଙ୍କ ପାଇଁ ମଧ୍ୟ ରୁଲ ବୁକ୍ ଅଛି ଆଉ କୋଡ୍ ଅଫ୍ କଣ୍ଡକ୍ଟ ଅଛି। ମୁଖ୍ୟମନ୍ତ୍ରୀ ମନ ଇଚ୍ଛା କହିପାରିବେନି ଆଜ୍ଞା। ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାର ମୁଖ୍ୟ, ଅର୍ଥାତ୍ ଏ ସରକାର ବିଜେଡିର ନୁହଁ, ସରକାର ଓଡ଼ିଶା ଲୋକଙ୍କର।
ଆମେ କହୁଛୁ ବିଜେଡି ସରକାର, କଂଗ୍ରେସ ସରକାର, ବିଜେପି ସରକାର, କିନ୍ତୁ ସରକାର ଓଡ଼ିଶା ଲୋକଙ୍କର। ତେଣୁ ଯେଉଁ ବିଜେଡିର କର୍ମୀମାନେ ଡେଉଁଥିଲେ, ଏମାନେ ସରକାର ନୁହନ୍ତି। ତେଣୁ ସରକାର ଯେଉଁମାନେ ଅଛନ୍ତି, ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏଇମାନଙ୍କ ଉପରେ ଉତ୍ତରଦାୟିତ୍ୱ ଆସୁଛି ଯେ ଆପଣଙ୍କ ସଭାରେ ଏଭଳି ଉଦଣ୍ଡ ନାଚ କରୁଥିବା ଏ ଉଦଣ୍ଡି ଯୁବକମାନେ କିଏ, ୟାର ଉତ୍ତର ଆପଣ ଦେବେ। ଯେଉଁଥିପାଇଁ କି ଯଦି କୌଣସି ରାଜନୈତିକ ଦଳ ଯାହାର ନେତୃତ୍ୱ ନେଇକି ଯଦି କିଏ କୌଣସି ପ୍ରତିବାଦ କରୁଛି ବା ରାଜନୈତିକ କାର୍ଯ୍ୟକ୍ରମ କରୁଛି, ଯଦି ହିଂସା ହେଉଛି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ନେତୃତ୍ୱ ନେଉଥିବା ବ୍ୟକ୍ତି ନାଁରେ ମଧ୍ୟ କେସ୍ କରାଯାଏ। ଆଉ ଯିଏ ଏକୁ ଆୟୋଜନ କରାଯାଇଛି, ସେ ଆୟୋଜକ ନାଁରେ ମଧ୍ୟ କେସ୍ କରାଯାଏ, ତା ନାଁରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସ। ଏବେ କଥା ଉଠୁଛି, ଏଇ ଯେଉଁ ସଭାଟି ହେଉଥିଲା କେଉଁ ବ୍ୟକ୍ତି ନାଁରେ ହେଉଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଉଛି, ମୁଖ୍ୟମନ୍ତ୍ରୀ ଏବେ କେବଳ ଭିଭିଆଇପିକୁ ଭେଟୁଛନ୍ତି। ଇଏ ବ୍ରିଟିଶର ଫର୍ମର ପ୍ରାଇମ୍ ମିନିଷ୍ଟର, ଇଏ କେଉଁ କଣ୍ଟ୍ରିର ଇଏ ଆମ୍ବାସେଡର ହୁଅନ୍ତୁ ବା କନସୁଲେଟ୍ ହୁଅନ୍ତୁ, ଆଉ ଟପ୍ ଆର୍ଟିଷ୍ଟ ହୁଅନ୍ତୁ, ଏକଦମ ଟପ୍ କିଏ ପ୍ଲେୟାର ହୁଅନ୍ତୁ, ସ୍ପୋର୍ଟସ ପର୍ସନ, ଏଇମାନଙ୍କୁ ଭେଟୁଛନ୍ତି ଆଉ ସାଧାରଣ ଲୋକ ଭେଟୁନାହାନ୍ତି। କଥା ଉଠୁଛି, ଯଦି ତାଙ୍କ ନାଁରେ ସଭାଟି ହେଉଥିଲା ଆଉ ତାକୁ କିଏ ନେତୃତ୍ୱ ନେଉଥିଲେ, ଆଉ ତାଙ୍କର ନେତୃତ୍ୱ ସତ୍ତ୍ୱେ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେଲା, ସେ ଅଞ୍ଚଳର ଏସ୍ପି କରୁଥିଲେ କ'ଣ? ଏସବୁ କଥା ପ୍ରଶ୍ନ ଉଠିବା ସ୍ୱାଭାବିକ। ସାଧାରଣ ଲୋକ ପ୍ରଶ୍ନ ଉଠାଇବେ। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଏ ସଭାକୁ ନେଇକି ଆଉ ଯେଭଳି ଢଙ୍ଗରେ ସଭା ଆୟୋଜନ କରାଯାଉଛି, ଇଏ ଆଉ କାହାକୁ ଅଛପା ନାହିଁ ୟା ଭିତର କାରଣଟା କ'ଣ। କିନ୍ତୁ ଯେହେତୁ ଏହା ଆଇନତଃ ହଉନାହିଁ, ତେଣୁ ସମସ୍ତେ ଏହାକୁ ଟିକେ ସନ୍ଦେହ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଇତିହାସ ସବୁ ଛୋଟ ଛୋଟ କଥା ଲେଖିକି ରଖୁଛି, ଆଉ ଏଇ ସବୁ ଗୁଡ଼ିକ ଫେରିବ ଯେଉଁମାନେ ଆଜି ଏହାକୁ ନେଇକି ବେଶୀ ଜୟଜୟକାର କରୁଛନ୍ତି। ନମସ୍କାର।